ପୁରା ଇଏ 2-3 ଦିନ ଭିତରେ ଜଳା ହେଇଥିଲା ଏ ମାନେ ଲୋକଙ୍କୁ। ଏଠି ଦେଖ, ହାଣ୍ଡି ସବୁ ପଡ଼ିଛି। ଗାଇସ୍, ହାଡ଼ ଦେଖନ୍ତୁ ଭାଇ, ପାଖକୁ ଯାଉନ। ଏଟା ମଣିଷର ହାଡ଼ ଭଳି ଦେଖାଯାଉଛି ନା?
ମଣିଷ ହାଡ଼ ଭଳିଆ ଦେଖାଯାଉଛି।
କିନ୍ତୁ ଗାଇସ୍, ସେଇଟା ନୂଆ ଏବେ 2-3 ଦିନ ହେଲାଣି ଜଳା ହେଇଛି। ମାନେ ଏଠି ରହିଲେ ରାତିରେ କ'ଣ ହବ ହାଲତ, ଆପଣମାନେ ଦେଖିକି ଭାବିପାରୁଥିବେ କ'ଣ ହବ। Hello everyone, how are you guys all? Hope you all are doing good. ତ ଗାଇସ୍, ଆମେ ଆସିଯାଇଛୁ ଜଗତସିଂହପୁରର ଗୋଟେ ଏମିତି ଜାଗାକୁ। ଏ ଜାଗା ନାଁ ହେଉଛି ଅଥଙ୍ଗା, ଠିକ୍ ଅଛି। ତ ଏ ଦେଖିପାରୁଥିବେ ଆପଣମାନେ ମୋ ପଛରେ କେଉଁ ଭଳିଆ ଭୟାନକ ଜଙ୍ଗଲଟା ହେଇଛି। ଏଇଟା ବହୁତ ହଣ୍ଟେଡ଼ ଜାଗାଟା ବି ଅଛି। ହଣ୍ଟେଡ଼ ମୁଁ କାହିଁକି କହୁଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ବହୁତ ଗୁଡ଼ାକ ମଶାଣି ଗୁଡ଼ାକ ଅଛି, ମୁଁ ଯାଇକି ଦେଖାଉଛି ଆପଣଙ୍କୁ। ଏଇଟା ହେଇଯାଉଛି ଆଗକୁ ରାସ୍ତା ହେଇଯାଉଛି, ଠିକ୍ ଅଛି। ତ ଦେଖାଉଛି ମୁଁ ଆପଣଙ୍କୁ, ମଶାଣିଟା ଆଗରେ ଅଛି। ଏପଟେ ଗୋଟେ ମଶାଣି ଅଛି ଆଉ ସେପଟେ ବି ଗୋଟେ ମଶାଣି ଅଛି। ବହୁତ ଗୁଡ଼ାକ ଏଇଠି ମଶାଣି ଗୁଡ଼ାକ ଅଛି। ଏଠି ଦେଖନ୍ତୁ, ଏଠି ସମାଧି ବି ଅଛି, ପ୍ଲସ୍ ଯେଉଁଠି ସମଥିଙ୍ଗ ମଶାଣି ରଖିଛନ୍ତି, ଦେଖିପାରୁଛନ୍ତି ଗାଇସ୍, ମଶାଣିଟା ଅଛି। ତ ଏ ଜଙ୍ଗଲଟା ଦେଖନ୍ତୁ କେଉଁ ଭଳିଆ ଭୟାନକ ହେଇଛି, ଦେଖନ୍ତୁ କେତେ ବଡ଼। ଏବେ ମୁଁ ଯିବି ଆପଣଙ୍କୁ ଭିତରକୁ ଯାଇକି ଏକ୍ସପ୍ଲୋର କରିବି। ସେଠି ଭିତରେ ଆହୁରି ଗୁଡ଼ାକ ମଶାଣି ଅଛି। ତ ଏ ଜାଗାକୁ ମାନେ ରାଜ ଭାଇ ଆସିନାହାନ୍ତି ଏ ଜାଗାକୁ, ଠିକ୍ ଅଛି ଗାଇସ୍। ମୁଁ ସେଇ ଲୋକେସନ୍ ଗୁଡ଼ାକୁ ଭିଜିଟ୍ କରିଛି ଯେଉଁ ଗୁଡ଼ାକ ରାଜ ଭାଇ ଆସିନାହାନ୍ତି। ତ ଗାଇସ୍, ମୁଁ ଏଇ ଜଙ୍ଗଲଟାକୁ କାହିଁକି ଆସିଛି, ଏଠି ମଶାଣି ବହୁତ ଗୁଡ଼ାକ ଅଛି, ମୁଁ କାହିଁକି ଆସିଛି ମୁଁ ଆପଣଙ୍କୁ କହୁଛି। ଆଜ୍ଞା।
ଭୟଙ୍କର।
ତ ଗାଇସ୍, ଦେଖିପାରୁଥିବେ ମୋ ପଛରେ ଟିକେ ବୁଲେଇକି ଭଲସେ ଦେଖିଦିଅ, କେତେ ଭୟଙ୍କର, କେତେ ବଡ଼ ମାନେ ଜଙ୍ଗଲ ଅଛି, କେତେ ବଡ଼ ଜଙ୍ଗଲଟା। ଏପଟେ ଟିକେ ଦେଖିବ ଏପଟେ। ଗାଇସ୍, ମୁଁ ଏବେ ଭିତରକୁ ଯିବି, ମୁଁ ଏ ଭିତରକୁ ଯିବି, ଭିତରକୁ ଯାଇକି ଆପଣଙ୍କୁ ଦେଖେଇବା, ଭଲସେ ଏକ୍ସପ୍ଲୋର କରିବା। ତ କାହିଁକି ଆସିବାର ଦିନ ବେଳା ମୁଁ ଆସୁଛି, ଦେଖିଦେଇ ଯିବା କାହିଁକି ମୁଁ ଆସିଛି। ଯଦି ମୁଁ ଏ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିବ, ତ ଏ ଲୋକେସନଟାକୁ ଆମେ ରାତିରେ ବି ଭିଜିଟ୍ କରିବା। ରାତିରେ କ୍ୟାମ୍ପ କରି ପ୍ରପର୍ ଏଠି ଖାଇବା ପିଇବା ରୋଷେଇ କରିବା, ରାତିରେ ପୁରା ଆପଣଙ୍କୁ ଏକ୍ସପ୍ଲୋର କରି ଦେଖେଇବା ରାତିରେ। ଏଇଟା ମଶାଣି ଅଛି, ଭିତରେ ଆହୁରି ଗୁଡ଼ାକ ମଶାଣି ଅଛି। ମୁଁ ଏବେ ଯାଇକି ଆପଣଙ୍କୁ ଦେଖେଇବି ଭଲସେ, ଠିକ୍ ଅଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। କ'ଣ ହେବ ରାତିରେ ଭାବିପାରୁଥିବେ ଆପଣମାନେ, କେଉଁ ଭଳିଆ ଜଙ୍ଗଲ। ଏଠି ଆଖପାଖରେ ଘର ବି ନାହିଁ। ଏଇଟା ରାସ୍ତାଟା ଯାଇଛି, ଏଠି ବାସ୍ ଜଙ୍ଗଲଟେ ଅଛି, ଏଠି ମଶାଣି ଗୁଡ଼ାକ ଅଛି, ଆଖପାଖରେ ଘର ନାହିଁ, ଘର ଯାଇକରି ଭିତରେ ଅଛି, ବହୁତ ଦୂରରେ ଅଛି। ତ ଏବେ ଚାଲନ୍ତୁ ଭିତରକୁ ଯିବା, ଏଇ ଦେଖିବା। ଆଜ୍ଞା।
ଜି।
ଏଇଟା କ'ଣ ଏତେ ବଡ଼ ହାଡ଼ଟା, ଏଇ କେତେ ଭୟାନକ ଦେଖାଯାଉଛି। ଗାଇସ୍ ଦେଖନ୍ତୁ, ଏଇଟା କୋଉ ହାଡ଼ ଦେଖାଯାଉଛି? ଏଇଟା ମଣିଷର ହାଡ଼ ଭଳି ଦେଖାଯାଉଛି ନା?
ମଣିଷ ହାଡ଼ ଭଳିଆ ଦେଖାଯାଉଛି।
ଏଇଟା ମଣିଷ ହାଡ଼ ଭଳିଆ ଦେଖାଯାଉନି? ବହୁତ ପୁରୁଣା କାଠ ଭଳିଆ ପୁରା ହେଇଯାଇଛି। ତ ଆସନ୍ତୁ ଭିତରକୁ ଯିବା।
ଏଠି ବି ଅଛି।
ଗାଇସ୍ ଦେଖନ୍ତୁ କୋଉ ଭଳିଆ ଭୟାନକ, କେତେ ଭୟାନକ ହେଇଛି ଏ ଜଙ୍ଗଲଟା, କେତେ ବଡ଼ ଜଙ୍ଗଲ, କେତେ ଭିତରକୁ ଅଛି ଏଇଟା, ବହୁତ ବଡ଼ ଜଙ୍ଗଲଟା। ଏଇଠି ଆଗରେ ବି ଗୋଟେ ମଶାଣି ଥିଲା ନା? ଏପଟ ରାସ୍ତାଟା ଦେଖାଯାଉଛି, ଚାଲ ଯିବା। କେତେ ବଡ଼ ଜଙ୍ଗଲଟା ହେଇଛି ଏଠି। ରାତିରେ ଆସିଲେ କେଉଁ ପ୍ରକାର ଆକ୍ଟିଭିଟିଜ୍ ଜଣା ପଡ଼ିବ ଏଠି, କାହିଁକି ନା ମଶାଣି ଗୁଡ଼ାକ ବହୁତ ଅଛି ଏଠି ଆଗରେ। ହଁ, କ'ଣ ହେଇଛି ରେ? ଏପଟେ ରାସ୍ତା ତ ନାହିଁ, ଏପଟେ ଯିବା।
ଏଇପଟେ ଦେଖାଯାଉଛି ଗୋଟେ ରାସ୍ତା।
ହଁ, ଏପଟେ ଦେଖାଯାଉଛି। ହଁ, ଏଇଠି ଗୋଟେ ରାସ୍ତାଟା ଅଛି। ଏଠି ସାପ ଫାପ ହେଇପାରନ୍ତି, ଦେଖିକିରି। ହଁ, ସାପ ହେଇପାରନ୍ତି। ଏପଟେ ଗୋଟେ ରାସ୍ତାଟା ଯାଉଛି, ଏପଟେ ଗୋଟେ ରାସ୍ତାଟା ଯାଉଛି। ଏଇପଟେ ଆସ ଯିବା। ଏଠି ଗୋଟେ ଖୋଲା ଏରିଆଟା ମିଳିଯାଉଛି। ହଁ, ଏଇପଟେ ଆସ ଯିବା। ତ ଏଇଟା ଗାଇସ୍ ହେଇଯାଉଛି ଜଙ୍ଗଲ ମଝିଟା, ଆହୁରି ଗୁଡ଼ାକ ଭିତରକୁ ଯାଇଛି ରାସ୍ତାଟା। ତ ଗାଇସ୍, ଏବେ ତ ଆସିଛୁ ଆମେ ଦିନରେ, ଠିକ୍ ଅଛି। ରାତିରେ ଆସିଲେ ମଜା ଆସିଯିବ, କାହିଁକି ନା ଆଉ ରାତିରେ ଏକ୍ସପ୍ଲୋର କରିବା ପାଇଁ ମଜା ଲାଗିବ। ଏବେ ତ ଦିନରେ ମୁଁ ଖାଲି ବାସ୍ ଟିକେ ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏ ଭିଡ଼ିଓରେ ବା ଗାଇସ୍ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ଠିକ୍ ଅଛି। ବହୁତ ମାତ୍ରାରେ କମେଣ୍ଟ ଆସିଲେ ଆମେ ଏଇ ଜାଗାରେ ଭିଜିଟ୍ କରିବୁ ଆଉ ରାତିରେ କ୍ୟାମ୍ପ କରିବୁ। ଏଇ ଜାଗା ଦେଖୁଛନ୍ତି, କ୍ୟାମ୍ପ କରିବା ପାଇଁ କେତେ ବଢ଼ିଆ ଅଛି ଜାଗାଟା, ପୁରା ବଢ଼ିଆ ହେବ କ୍ୟାମ୍ପ କରିବା ଏଇଠି। ଆପଣଙ୍କୁ ରାତିରେ ଆକ୍ଟିଭିଟିଜ୍ ସବୁ ଦେଖେଇବା, କେଉଁ ପ୍ରକାର ଏଇଠି ଆକ୍ଟିଭିଟିଜ୍ ଦେଖିବାକୁ ମିଳେ, ଠିକ୍ ଅଛି। ଦେଖିପାରୁଥିବେ ଆପଣମାନେ ଏଇ ଜଙ୍ଗଲ ମଝିଟା, ପୁରା ଜଙ୍ଗଲ ମଝିରେ କେଉଁ ଭଳିଆ ଭୟାନକ ହେଇଛି ଦେଖିପାରୁଥିବେ ଆପଣମାନେ। ରାତିରେ କେଉଁ ଭଳିଆ ସିନ୍ ହେବ ଏଇଠି, ମାନେ ଗୋଟେ ଲୋକ ଆପଣଙ୍କୁ ଦେଖିବାକୁ ମିଳିବେନି, ମାନେ ରାସ୍ତାରେ ଦେଖିବାକୁ ମିଳିବେନି। ଏଠାକାର ତ ଛାଡ଼ିଦିଅ, ଏ ବହୁତ ଭିତରେ ଅଛି ଏଇଟା। ଏଠି ଦେଖନ୍ତୁ, ମାନେ କେତେ ବଡ଼ ଭୟାନକ ହେଇଛି, ମାନେ ଆହୁରି ଭିତରକୁ ଯାଇଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଆଉ ମୁଁ ଭିତରକୁ ଯିବିନି। କେତେ ବଡ଼ ହେଇଛି ଏ ଜଙ୍ଗଲଟା, ମାନେ ଆହୁରି ଭିତରକୁ ଯାଇଛି ନା?
ଆହୁରି ବହୁତ ଭିତରକୁ ଅଛି।
ଏ ଭାଇ, ତ ଭିତରକୁ ଯାଇକି ଏକ୍ସପ୍ଲୋର କରିବାକୁ ମାନେ ଘଣ୍ଟେ ଲାଗିଯିବ। ଏ ତ ଏବେ ଆମେ ଦିନରେ ଆସିଛୁ, ଆମେ ଜଷ୍ଟ ଟିକେ ଟିକେ ଆପଣଙ୍କୁ ଦେଖି ଦେଉଛୁ। ଗାଇସ୍, ଏ ଭିଡ଼ିଓରେ ବହୁତ ମାତ୍ରାରେ କମେଣ୍ଟ ଆସିଲେ ଆମେ ଏଇଟାକୁ ଭିଜିଟ୍ କରିବୁ, ନହେଲେ ନାହିଁ, ଠିକ୍ ଅଛି। ବହୁତ ମାତ୍ରାରେ କମେଣ୍ଟ କରନ୍ତୁ ଗାଇସ୍, ଏ ଜାଗାକୁ, ଏ ଜାଗା ପାଇଁ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। କ'ଣ ଏଇ ଜାଗା ନାଁ ଅଛି? ଅଥଙ୍ଗା, ଅଥଙ୍ଗା, ଠିକ୍ ଅଛି, ଅଥଙ୍ଗା। ପୁରା ଜଙ୍ଗଲ ମଝିରେ ଏଠି କ୍ୟାମ୍ପ କଲେ କ'ଣ ଲାଗିବ? ଆସ, ଏଇପଟେ ଟିକେ ଭିତରକୁ ଯାଇକି ଦେଖିକି ପଡ଼ିବ।
ରାତିରେ କିନ୍ତୁ ଦୃଶ୍ୟଟା ଅଲଗା ପ୍ରକାର ଥିବ।
ରାତିରେ ତ ମରିଯିବ ଲୋକ ଏଠି। କ'ଣ ଦେଖାଯାଉଛି ଗାଇସ୍, ଦେଖନ୍ତୁ କେତେ ବଡ଼ ବିରାଟ ବଡ଼ ଏରିଆ ନେଇକିରି ଅଛି ଏ ଜଙ୍ଗଲଟା। ଏଇଟା ପୁରା ୟା ଭିତରକୁ ଯାଇ ହେବନି, ସାପ ଫାପ ବହୁତ ଥିବେ, ତ ୟା ଭିତରକୁ ତ ଦେଖିବନି। ଏ ସେପଟେ ଗୋଟେ ମଶାଣିଟା ଆମେ ଆସିଲା ବେଳେ ଦେଖିଥିଲୁ ନା, ସେପଟେ ଗୋଟେ ମଶାଣି, ସେପଟେ ଗୋଟେ ମଶାଣିଟା ଅଛି, ମୁଁ ଆପଣଙ୍କୁ ଦେଖିଦେବି ଗଲାବେଳେ, ଠିକ୍ ଅଛି। ତ ଏ ଦେଖନ୍ତୁ, ଦେଖନ୍ତୁ କୋଉଠି କେତେ ବଡ଼ ଜଙ୍ଗଲଟା ଇଏ। ଗାଇସ୍, ମୁଁ ମଝିରେ ଅଛି। ଇଏ ଜଷ୍ଟ ଗୋଟେ ଭିତରେ ଜଙ୍ଗଲରେ ପଶିକି ଆସିଲ, ଏଇଟା ଖୋଲା ଏରିଆଟା ମିଳିଲା। ତ ଏଇଠି ଜଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ ଟିକେ, କେତେ ବଡ଼ ଭୟଙ୍କର ହେଇଛି ଦେଖନ୍ତୁ। ରାତିରେ କ'ଣ ଲାଗିବ ଏଠି ଦେଖିପାରୁଥିବେ ଆପଣମାନେ, ଦେଖିକି ଭାବନ୍ତୁ କେଉଁ ଭଳିଆ ଲାଗିବ ରାତିରେ, କେଉଁ ଭଳିଆ ଲାଗିବ ଆପଣମାନେ ଦେଖନ୍ତୁ ଖାଲି, କେଉଁ ଭଳିଆ ହଣ୍ଟେଡ଼ ଏ ଜଙ୍ଗଲଟା ହେବ ଭାବିପାରୁଥିବେ ଆପଣମାନେ। ଏଠି ଲୋକ ଘାସ ଫାସ ଉପାଡ଼ୁଛନ୍ତି ଗାଈ ପାଇଁ, ଗାଈ ଏଠି ଚରୁଛନ୍ତି ଦିନ ବେଳା ଗାଈ। ତ ରାତିରେ କେଉଁ ଭଳିଆ ସିନ୍ ହେବ ଏଠି ଦେଖିପାରୁଥିବେ ଆପଣମାନେ।
ଆହୁରି ଡେଞ୍ଜର।
ହଁ, ମଶାଣିଟା ଏପଟେ ଗୋଟେ ସେପଟେ ଗୋଟେ, ମାନେ ଦୁଇଟା ମଶାଣି ଅଛି ଏ ଜଙ୍ଗଲରେ। ୟା ଭିତରକୁ ଗଲେ ସାପ ଫାପ ଥିବେ ନା, ୟା ଭିତରକୁ ଆଉ କେତେ ପୁରା ଝାଣ୍ଟି ମାଡ଼ି ଆସିଛି ନା, ୟା ଭିତରକୁ ତ ଯାଇ ହେବନି। ସେଠି ଟିକେ ଟିକେ ଖୋଲା ଏରିଆ ଅଛି, ସେଠି ଯାଇ ହେବ। ତ ଏଇଟା ବହୁତ ଭିତରକୁ ଯାଇଛି। ଏବେ ତ ଆମେ ଭିତରକୁ ଯିବାନି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ। ଏଥିପାଇଁ ଗାଇସ୍ ଆମେ ଭିତରକୁ ଆଉ ଯାଇକିରି ଏକ୍ସପ୍ଲୋର କରୁନୁ, ଆପଣଙ୍କୁ ଜଷ୍ଟ ଟିକେ ଦେଖେଇ ଦେଉଛୁ। ଆଉ ସେପଟକୁ ଯିବୁ, ସେପଟେ ଗୋଟେ ମଶାଣିଟା ଅଛି, ସେପଟେ ମଶାଣି ଆପଣଙ୍କୁ ଦେଖେଇକିରି ଭିଡ଼ିଓଟାକୁ ଏଣ୍ଡ କରିଦେବୁ, ଠିକ୍ ଅଛି? ତ ଚାଲ ସେପଟକୁ ଯିବା। ସେପଟେ ଯେଉଁ ମଶାଣିଟା ଥିଲା ନା, ସେଠି ଦେଖେଇଦେବା ଟିକେ। ଶୀତ ଦିନରେ ବଢ଼ିଆ ଲାଗିବ ଏଠି କ୍ୟାମ୍ପ କରି ରହିବ, ମାନେ କି ଭୟଙ୍କର। କିନ୍ତୁ 4-5 ଜଣ ଆସିବା ଦରକାର, ନହେଲେ 2 ଜଣ 3 ଜଣରେ କାମ ନାହିଁ, ଏଠି ଡରିକି ମରିଯିବ। ଓ ଭଳିଆ ହେଇଛି ଏ ଜଙ୍ଗଲଟା,
ଇଏ ପୁଣି ଜଙ୍ଗଲ ମଝି ଅଛି।
ଜଙ୍ଗଲ ମଝିରେ। ଆମେ କୋଉ ପଟେ ଆସିଥିଲୁ? ଏଇପଟେ।
ଇଏ ବାଟ ମନେ ପଡୁନି।
ସେଠି ରାସ୍ତା ଦେଖାଯାଉଛି। ହଁ, ଏଇଠି ମଶାଣିଟା ଅଛି, ଏଇପଟେ ଯିବ, କଟିଯିବ। ଏଠି ମଶାଣିଟା ଅଛି, ଏପଟେ ଦେଇକି ପଳେଇଯିବ। ଆଉ ଏପଟକୁ ତ ଯିବାନି, ସେପଟ ରାସ୍ତାରେ ଟିକେ ଦେଖିଦେବା। ସେପଟେ ଯୋଉ ମଶାଣି ଅଛି ସେପଟେ ଗଲାବେଳେ ଦେଖେଇଦେବା।
ହଁ,
ଏଠି ଆମେ ବାହାରିବୁ। ଗାଇସ୍, ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଗାଇସ୍, ଦେଖନ୍ତୁ ଏଠି ମଶାଣି ହାଣ୍ଡି ଦିଆ ହେଇ, ଦେଖନ୍ତୁ ଏ ହାଣ୍ଡି ଗୁଡ଼ାକ ପଡ଼ିଛି।
ହାଡ଼ ବି ପଡିଛି।
କାଇଁ ଏ ହାଡ଼, ଏ ଭାଇ ମଣିଷର ହାଡ଼ ଅଛି ନା ଏଇଟା? ହଁ, ଏଇଟା ମଶାଣି ଅଛି ମାନେ ତ ମଣିଷ ହାଡ଼ ଥବ ଏଇଟା ନା?
ହଁ, ମଣିଷ ହାଡ଼ ଅଛି।
ହଁ, ଆରେ ଭାଇ ଦେଖନ୍ତୁ କେଉଁ ଭଳିଆ ହଣ୍ଟେଡ଼ ହେଇଯାବ, ମାନେ ହଣ୍ଟେଡ଼ ଏଠି ଲୋକେସନଟା, ମାନେ ଦେଖନ୍ତୁ, ଦେଖିବୁ ଆପଣ ଜାଣିପାରୁଥିବେ। ଏଇଠି ଜଳା ହେଇଛି ମାନେ ଲୋକଙ୍କୁ।
ହଁ, ଏଇଠି ଜଳା ହେଇଛି।
ହଁ, ଏଇଟା ଏ ଭାଇରେ
ତା ହାଡ଼ ଫାଡ଼ ସବୁ ପଡ଼ିଛି ଏଠି।
ଦେଖନ୍ତୁ ଭାଇ, ଏଠି ପୋଡ଼ା ହେଇଛି ନା ଲୋକଙ୍କୁ।
ଚାରିଆଡ଼େ ହାଡ଼ ପଡ଼ିଛି।
ହାଡ଼ ଦେଖିପାରୁଥିବେ ଆପଣମାନେ। ଆମେ କେଉଁ ଭଳିଆ ଜାଗାରେ ଠିଆ ହେଇଛୁ ଆପଣ ଭାବନ୍ତୁ। ଏଇଠି ଦେଖ ହାଣ୍ଡି, ଦେଖ ଏଠି ହାଣ୍ଡି ଦିଆହୁଏ। ଏଠି ସମାଧି ମୁଁ ଆପଣଙ୍କୁ ଦେଖାଉଛି, ସମାଧି ଦେଖାଯାଉଛି,
ତିନିଟା ସମାଧି ଅଛି।
ସମାଧି ଦେଖନ୍ତୁ ଭାଇ,
ତିନିଟା ଚାରିଟା ଅଛି।
କେଉଁ ଭଳିଆ ହଣ୍ଟେଡ଼ ହେବ ଏଇ ଲୋକେସନଟା ଆପଣ ଭାବି ପାରୁଥିବେ କେଉଁ ଭଳିଆ ହଣ୍ଟେଡ଼ ହେବ ଭାଇରେ। ରାତିରେ ତ ମରିଯିବ ଲୋକ ଏଠି। ତ ହାଡ଼ ଗୁଡ଼ାକ ପଡ଼ିଛି, ଏଠି ହାଣ୍ଡି ଦିଆହୁଏ। ଗାଇସ୍ କମେଣ୍ଟ କରନ୍ତୁ ଗାଇସ୍, କମେଣ୍ଟ ବହୁତ ମାତ୍ରାରେ ଆସିଲେ ଆମେ ଏଠି ଆସି କ୍ୟାମ୍ପ କରିକି ଆପଣଙ୍କୁ ଏକ୍ସପ୍ଲୋର କରି ଦେଖିବୁ ରାତିରେ, ରାତି 12ଟା 1 ବେଳେ 2ଟା ବେଳେ ଆପଣ ଯେତେବେଳେ କହିବେ ସେତେବେଳେ ଏକ୍ସପ୍ଲୋର କରି ଦେଖିବୁ। ରାତିର ପୁରା ଗୁଗଲ ଟାଇମ୍ ସହ ଦେଖିବୁ ଆପଣଙ୍କୁ, ଠିକ୍ ଅଛି ଭାଇରେ। କେଉଁ ଭଳିଆ ଦେଖାଯାଉଛି ଏ ଜଙ୍ଗଲଟା, ମଶାଣି ଅଛି, ଆପଣମାନେ ଭାବନ୍ତୁ କେଉଁ ଭଳିଆ ହବ ଏଠି ସିନ୍। ହଁ ନା, ଏଠି ଦେଖନ୍ତୁ ମଶାଣି, ଏଠି ଦେଖନ୍ତୁ ମଶାଣି ଦେଖନ୍ତୁ ଗାଇସ୍, ମଶାଣି ଦେଖନ୍ତୁ ଗାଇସ୍, ଦେଖନ୍ତୁ। ଦେଖନ୍ତୁ ମଶାଣି ଗାଇସ୍, ସମାଧି ଅଛି ଏଠି, ଜଳା ହୁଏ ଲୋକଙ୍କୁ। ହଁ।
କପଡ଼ା ପଡ଼ିଛି ଏଠି, ପୋଡ଼ା କେତେ ଲୋକଙ୍କର।
ତ ଏଠି ଯେଉଁ ମୃତ୍ୟୁ ହୋଇଯାଏ ଲୋକଙ୍କର, ଯେଉଁଗୁଡ଼ାକ ସେମାନେ ପିନ୍ଧନ୍ତି ନା, ସେଗୁଡ଼ାକ ଆଣିକି ଫୋପାଡ଼ି ଦିଅନ୍ତି ଏଠି। ସେମାନେ ଯେଉଁ ପିନ୍ଧିଥିବେ ଘରେ, ଆଉ ସେ ଯେଉଁ ଯାହାର ମୃତ୍ୟୁ ହୋଇଥିବ ନା, ତାଙ୍କର ଜିନିଷ ସବୁ କିଛି ଘରେ ରଖା ହେବନି ନା, ସବୁ ଆଣିକି ବାହାରେ ଫୋପାଡ଼ି ଦେବେ। ତ ଏଇଠି ଗୁଡ଼ାକ ପଡ଼ିଛି ଜିନିଷ ସବୁ।
ଏଠି ଆହୁରି ସମାଧି ଅଛି ଏଠି। ତିନିଟା ସମାଧି ଅଛି ଏଠି।
ଏଠି ସମାଧି ଦେଖନ୍ତୁ ବାସ୍। ସମାଧି ଆଉ ଇଏ ଏଠି ମାନେ ବାହାରେ ବି ଲୋକଙ୍କୁ ଜଳା ହେଇଛି। ଆଚ୍ଛା, ମୁଁ ବୁଝିଲି ଏବେ, ସେଇଟା ଖରାପ ହେଇଯାଇଛି ଆକ୍ଚୁଆଲି। ଯେଉଁଠି ଜଳା ହୁଏ ନା ଲୋକଙ୍କୁ, ସେଇଟା ଆକ୍ଚୁଆଲି ଖରାପ ହେଇଯାଇଛି। ତ ଏଠି ବାହାରେ ବି ଲୋକଙ୍କୁ ଜଳା ହେଉଛି ଗାଇସ୍। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଗାଇସ୍, ଜଳା ହେଇଛି। ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି ଭଲସେ। ଏଇଠି ଜଳା ହେଇଛି ନା?
ହଁ, ଏଇଠି ଜଳା ହେଇଛି।
ଭାଇରେ!
ଏବେ ଏବେ ଜଳା ହେଇଛି।
ଏ ଏବେକାର ଇଏ।
ଜଣା ପଡ଼ିଯାଉଛି ଏବେକାର।
ଏବେକାର। ଏରେ ଭାଇରେ, କୋଉଟେ ଭୟାନକ ଦେଖାଯାଉଛି ଗାଇସ୍। ସେଟା ଏବେ ରିସେଣ୍ଟଲି ଏ 2-3 ଦିନର ଜଣା ପଡ଼ୁଛି ମୋତେ।
ହଁ, ଏ
ପୁରା ଇଏ 2-3 ଦିନ ଭିତରେ ଜଳା ହେଇଥିଲା ଏ ଲୋକଙ୍କୁ। ଏଠି ଦେଖ, ହାଣ୍ଡି ସବୁ ପଡ଼ିଛି, ସବୁ ପଡ଼ିଛି।
ହାଡ଼ ଗୁଡ଼ା ବି ପଡ଼ିଛି ଏଠି।
ହାଡ଼ ପଡ଼ିଛି।
ସେଠି ସବୁ ହାଡ଼ ପଡ଼ିଛି।
ଗାଇସ୍, ହାଡ଼ ଦେଖନ୍ତୁ ଭାଇ, ପାଖକୁ ଯାଉନି। ହାଡ଼ ଦେଖନ୍ତୁ ଗାଇସ୍, ଭାଇରେ।
ସେଠି ବି ପୋଡ଼ା ହେଇଛନ୍ତି, ପୁରା ପୋଡ଼ା ହେଇଛି ସେଠି, ତିନି ଚାରିଟା ସେଠି ପୋଡ଼ା ହେଇଛନ୍ତି।
ଗାଇସ୍, ଯଦି ଆପଣମାନେ ଚାହୁଁଛନ୍ତି ଆମେ ଏଠି ଆସିକିରି ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇବୁ ରାତିରେ 12ଟା 1 ବେଳେ କେଉଁ ଭଳିଆ ସିନ୍ ହେବ। ଆୟାନ ଗାଇସ୍, କେଉଁ ଭଳିଆ ସିନ୍ ହେବ ଆପଣମାନେ ଭାବିପାରୁଥିବେ। ମାନେ ଏଠି ଦେଖନ୍ତୁ ଗାଇସ୍, ଜାଗା ଜାଗାରେ ଜଳା ହେଇଛି ଲୋକଙ୍କୁ। ଏଇଟା ଏବେ 2-3 ଦିନର, ହାର୍ଡ଼ଲି 2-3 ଦିନ ହେବ ଏଇଟା ଜଳା ହେଇଛି। ଗାଇସ୍, ଆପଣ ଯଦି ଚାହୁଁଛନ୍ତି ଆମେ ଏଠି ରାତିରେ ଆସିକିରି କ୍ୟାମ୍ପ କରି ରହିବୁ, ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇବୁ, ଠିକ୍ ଅଛି, ତାହେଲେ ବହୁତ ମାତ୍ରାରେ ଏଇ ଭିଡ଼ିଓଟାକୁ କମେଣ୍ଟ କରନ୍ତୁ। ବହୁତ ମାତ୍ରାରେ କମେଣ୍ଟ ଆସିଲେ ଆମେ ଆସିକିରି ଏଠି ଏକ୍ସପ୍ଲୋର କରିବୁ ରାତିରେ 12ଟା 1 ବେଳେ, ଯେତେବେଳେ ଆପଣ କହିବେ, 3ଟା ବେଳେ, ଯେତେବେଳେ କହିବେ, ଆମେ ଆସିକିରି ଏଠି ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇବୁ ପୁରା। ଆମକୁ ଚ୍ୟାଲେଞ୍ଜ କରନ୍ତୁ, ଆମେ ଚ୍ୟାଲେଞ୍ଜ ପୁରା କରିକି ଆପଣଙ୍କୁ ଦେଖେଇବୁ। କିନ୍ତୁ ବହୁତ ମାତ୍ରାରେ କମେଣ୍ଟ ଆସିବା ଦରକାର, 100 200 ଭଳିଆ କମେଣ୍ଟ ଆସିବ, ଲାଇକ୍ ଆସିବ, ତାହେଲେ ଆମେ ଆସିବୁ। ଏଇ ଭଳିଆ ମାନେ ହଣ୍ଟେଡ଼, କେତେ ହଣ୍ଟେଡ଼ ଦେଖାଯାଉଛି ଆପଣମାନେ ଦେଖିବାର। ତ ମୁଁ ଆପଣଙ୍କୁ ଭିତରେ ଯେମିତି ଦେଖେଇକି ଆସିଲି, ଏକ୍ସପ୍ଲୋର କରିକି ଦେଖେଇକି ଆସିଲି, ତ ଏବେ ଦିନବେଳା ଟିକେ ଟିକେ ଦେଖେଇକି ଯାଉଛୁ। ରାତିରେ କିନ୍ତୁ ଆପଣ କହିଲେ ଆମେ ଆସିବୁ ଏଠି ରାତିରେ, ପୁରା ଭିତରକୁ ଯାଇକି ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ଗାଇ, ସେଇଟା ନୂଆ ଏବେ 2-3 ଦିନ ହେଲାଣି ଜଳା ହେଇଛି। ମାନେ ଏଠି ରହିଲେ ରାତିରେ କ'ଣ ହେବ ହାଲତ, ଆପଣମାନେ ଦେଖିକି ଭାବିପାରୁଥିବେ କ'ଣ ହେବ ଏଠି। ସେଠି ବି ଜଳା ହେଇଛି ସେଠି, ସେଟାକୁ ଦେଖିକି ଲାଗୁଛି ସେଟା ହେଇଯିବ ମାସେ 2 ମାସ ହେଇଯିବ ନା।
ପୁରୁଣା ଅଛି ସେ।
ହଁ, ସେ ପୁରୁଣା ଅଛି। ତ ମଶାଣି ଆପଣ ଦେଖିପାରୁଥିବେ, ମଶାଣି ଏଇଠି ଅଛି। ତ କେତେ ଭୟଙ୍କର ହେଇଛି ଦୃଶ୍ୟ। ତ ଗାଇସ୍, ବହୁତ ଭିଡ଼ିଓକୁ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। କମେଣ୍ଟ ଆସିଲେ ହିଁ ଆମେ ଆସିବୁ, ଏଠି ଏକ୍ସପ୍ଲୋର କରିବୁ, ଆପଣଙ୍କୁ ଚ୍ୟାଲେଞ୍ଜ ପୁରା କରିକି ଦେଖେଇବୁ। ଆଉ ଆପଣ ଯଦି ଚାହୁଁଛନ୍ତି କି ରାଜ ଭାଇ ଆସିକିରି ଏଠି ଏକ୍ସପ୍ଲୋର କରିବେ ବୋଲି, ସେଥିପାଇଁ ଭିଡ଼ିଓ ଯାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସେୟାର କଲେ ହିଁ ରାଜ ଭାଇଙ୍କ ପାଖକୁ ପହଞ୍ଚିବ, ରାଜ ଭାଇ ଆସିବେ, ଏଠି ଏକ୍ସପ୍ଲୋର କରିବେ। ସପୋର୍ଟ କରିବେ ଟିକେ ଏ ଭିଡ଼ିଓଟାକୁ। ଭିଡ଼ିଓକୁ ବହୁତ ମାତ୍ରାରେ ସପୋର୍ଟ କଲେ ତ ହୁଏତ ରାଜ ଭାଇ ଦେଖିକିରି ଆସିପାରନ୍ତି ଏ ଜାଗାକୁ, ଠିକ୍ ଅଛି। ତ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଏ ଜାଗା ପାଇଁ ଚ୍ୟାଲେଞ୍ଜ କରିଲେ ଆପଣ, ଆମେ ଆସିବୁ, ଚ୍ୟାଲେଞ୍ଜ ପୁରା କରି ଆପଣଙ୍କୁ ଦେଖେଇବୁ, ଠିକ୍ ଅଛି? ତ ଗାଇସ୍, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣ ଚ୍ୟାଲେଞ୍ଜ ଦେଲେ ଆମକୁ, ଆମେ ଚ୍ୟାଲେଞ୍ଜ ଆସିକି ପୁରା କରିବୁ ଏଠି, ଆପଣଙ୍କୁ ପୁରା କରି ଦେଖେଇବୁ ରାତିରେ, ଠିକ୍ ଅଛି? ଗୁଗଲ୍ ଟାଇମ୍ ବି ଆପଣଙ୍କୁ ଦେଖେଇବୁ, ପୁରା ଦେଖେଇକି ଆପଣଙ୍କୁ ଚ୍ୟାଲେଞ୍ଜ ପୁରା କରି ଦେଖେଇବୁ, ରାତିରେ ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇବୁ, ଠିକ୍ ଅଛି? ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି ମୁଁ ଗାଇସ୍। ଏବେ ଆମେ ଯାଉଛୁ, ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Thank you so much, guys. Thanks for watching this video till then. Bye bye, guys, bye bye.